ଏହି ହାତ ରିକ୍ସାକୁ କୋଲକାତାରେ ଟମଟମ୍ ବୋଲି କୁହାଯାଏ। ଆଉ ଏମାନଙ୍କ ପେଟ ପୋଷିବାର ମାଧ୍ୟମ ହେଉଛି ଏହି ହାତ ରିକ୍ସା। ରିକ୍ସା ଟାଣିଲେ ଏ ଗରିବ ଖଟିଖିଆଙ୍କ ପରିବାର ଚଳେ, ତେଲ ଲୁଣ ସଂସାର ଚାଲେ, ପିଲାମାନେ ପାଠ ପଢ଼ନ୍ତି। ଆଉ ସେଇ ପରିବାରର ବୋଝକୁ ଯେମିତି ଆଜି ଏମାନେ ନିଜ କାନ୍ଧରୁ ଓହ୍ଲାଇ ଦେଇ ଅଭୟାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ଏମାନେ ଗରିବ ସିନା, କିନ୍ତୁ ଏମାନଙ୍କ ସ୍ୱାଭିମାନର ଦମ୍ଭ କେତେ ଟାଣ ସେ ଚିତ୍ର ହିଁ ବୟାନ କରୁଛି। ଆଉ ପୀଡ଼ିତା ପାଇଁ ଧୀର ସ୍ୱରରେ ନ୍ୟାୟ ମାଗୁଛି।
कल में जो ये कांड हुआ है, तो एक कांड के लिए ये रेलिंग निकाला गया है।
क्या मांग करेंगे? माने ये दुर्घटना हुआ जो बहुत खराब दुर्घटना हुआ, वैसा दुर्घटना किसी जोरे होना।
କୋଲକାତା ଆରଜିକର ମେଡିକାଲ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏ ଗରିବ ରିକ୍ସାବାଲା ପ୍ରତିବାଦ ଜଣାଇଛନ୍ତି। ପୀଡ଼ିତାଙ୍କ ପରିବାର ପାଇଁ ନ୍ୟାୟ ମାଗିଛନ୍ତି। ଆଉ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏମାନେ ଦାବି କରିଛନ୍ତି। ପାଟିକୁ ଚୁପ୍ ରଖି ବଡ଼ ବଡ଼ ବାବୁମାନଙ୍କୁ ଏହି ରିକ୍ସାରେ ବସାଇ ନିଜ ବାହୁରେ ଟାଣି ଟାଣି ନେଉଥିବା ଏହି ମଳିମୁଣ୍ଡିଆ ଲୋକଗୁଡ଼ାକ ଯେମିତି ଏବେ ପାଟି ଫିଟାଇଛନ୍ତି। ଗରିବ ହେଲେ ତ କ'ଣ ହେଲା, ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି।
ये जो श्याम बाजार आरजी कर में जो ये कांड हुआ है, तो एक कांड के लिए ये रेलिंग निकाला गया है, तो इसको इंसाफ होना चाहिए है। और इसी के लिए हम लोग रेलिंग निकाले हैं। इसका निर्णय होना चाहिए। सबको माँ बहन है, हाँ, किस सबको माँ बहन पढ़ने लिखने जा रहे हैं। वो कितने को जान बचाते थे, उनको जो कि इस तरीका को हत्या किया गया, तो और लोग को क्या किया जाएगा है। तो इसलिए हम लोग एकजुट हो करके हम लोग मिचिल निकाले हैं। ये मिचिल निकाल करके हम लोग
ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ଆଉ ତାପରେ ଜଳିଥିଲା କୋଲକାତା। ଧୀରେ ଧୀରେ ସେଇ ନିଆଁ ପୁରା ପଶ୍ଚିମବଙ୍ଗକୁ ବ୍ୟାପିଥିଲା। ରାଜନୀତି ବଢ଼ିଥିଲା। ବିକ୍ଷୋଭକାରୀଙ୍କ ଗର୍ଜନରେ ଫାଟି ପଡ଼ିଥିଲା ପୁରା ସହର। ମମତା ସରକାରଙ୍କୁ ଧିକ୍କାର କରିଥିଲେ ବିରୋଧୀ। ରାଜରାସ୍ତାକୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନତା ଓହ୍ଲାଇଥିଲେ। ହେଲେ ଏ ଗରିବ ହାତ ରିକ୍ସାବାଲା ରାଜରାସ୍ତାକୁ ଓହ୍ଲାଇ ଅଭୟାଙ୍କ ପାଇଁ ନ୍ୟାୟ ମାଗିଛନ୍ତି। Bureau report, OTV.